ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲ ଠିକ୍ରେ ଚାର୍ଜ ହେଉନି? ବହୁତ ସ୍ଲୋ ଚାର୍ଜ ହେଉଛି। ଯେତେବେଳେ ବି ଆପଣ ନିଜ ମୋବାଇଲକୁ ଚାର୍ଜରେ ଲଗାଉଛନ୍ତି, ତ 3ରୁ 4 ଘଣ୍ଟା ଲାଗିଯାଉଛି ଚାର୍ଜ ହେବା ପାଇଁ। ଆଜି ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲର ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯାହାକୁ କଲା ପରେ ଅଳ୍ପ ସମୟରେ, ମାନେ କିଛି ମିନିଟ୍ ଭିତରେ ଆପଣଙ୍କ ମୋବାଇଲ 0ରୁ 100% ଚାର୍ଜ ହେଇଯିବ। ମୋବାଇଲରେ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଫ୍ରେଣ୍ଡ, ମୋବାଇଲ ଭିତରେ ହିଁ ଏମିତି କିଛି ହିଡେନ୍ ସେଟିଂସ୍ ଦେଇଛି, ଯାହାକୁ କଲା ପରେ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ, ଚାର୍ଜ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଟିଂ କ'ଣ, ଯାହାକୁ କରିକି ଆପଣ ନିଜ ମୋବାଇଲକୁ ଫାଷ୍ଟ ଚାର୍ଜ କରିନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲ ଫାଷ୍ଟ ଚାର୍ଜ କେମିତି କରିପାରିବେ, ଚାର୍ଜ ପ୍ରୋବ୍ଲେମ୍ କେମିତି ଠିକ୍ କରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି, ପ୍ରଥମ ସେଟିଂ ଲୋକେସନ୍ ସିଲେକ୍ଟ କରିବେ। ଲୋକେସନ୍ ବନ୍ଦ କରିବାର ଦରକାର ନାହିଁ। ତଳେ ଅପସନ୍ ଅଛି ଲୋକେସନ୍ ସର୍ଭିସେସ୍, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ। এই ଦୁଇଟି ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ, ଯେତେବେଳେ ଆପଣ ମୋବାଇଲକୁ ଚାର୍ଜରେ ଲଗାନ୍ତି, ତ ଇଏ ବ୍ୟାକଗ୍ରାଉଣ୍ଡରେ ସ୍କାନିଂ ହେଉଥାଏ, ବହୁତ ସ୍କାନିଂ ହୁଏ, ଯେଉଁଥିପାଇଁ ମୋବାଇଲ ଠିକ୍ରେ ଚାର୍ଜ ହେଇପାରେନି। ତ କ'ଣ କରିବେ? ଏଠୁ ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ ଏ ଦୁଇଟି ସେଟିଂକୁ ବନ୍ଦ କରିନେବେ। ଏଥିରେ ମୋବାଇଲ ଠିକ୍ରେ ଚାର୍ଜ ହେଇପାରିବ। ଠିକ୍ ଅଛି, ଇଏ ସେଟା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ଏଠୁ ବେକ୍ କରିବେ, ମେନ୍ ସେଟିଂକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଡେଭଲପର ଅପସନ୍। ଏଡ଼ିସନାଲ୍ ସେଟିଂ କିମ୍ବା ଆଡ଼ଭାନ୍ସ ସେଟିଂ ଭିତରେ ଆପଣଙ୍କୁ ଡେଭଲପର ଅପସନ୍ ଦେଖିବାକୁ ମିଳିବ। ଡେଭଲପର ଅପସନ୍ ଯଦି ଆପଣ ଅନ୍ କରିନାହାନ୍ତି, ଅନ୍ କରିବାକୁ ପଡ଼ିବ। ଏବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ ସାତ ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ। ଠିକ୍ ଅଛି, ତ ଏହାରି ଭିତରେ ଦେଖିବେ ଅପସନ୍ ଅଛି ଷ୍ଟେ ଆୱେକ୍। ଏଇ ସେଟିଂ ଏଠି ଅନ୍ ଥିବ। ଏଥିରେ ହୁଏ କ'ଣ, ଯେତେବେଳେ ଆପଣ ମୋବାଇଲ ଚାର୍ଜରେ ଲଗାନ୍ତି, ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି "Screen will never sleep while charging", ମାନେ ଯେତେବେଳେ ଆପଣ ଚାର୍ଜିଂରେ ଲଗାଇବେ, ସ୍କ୍ରିନ୍ ଏଠି ଅଫ୍ ହୁଏନି, ଯେଉଁଥିପାଇଁ ମୋବାଇଲ ବହୁତ ସ୍ଲୋ ଚାର୍ଜ ହେଇଥାଏ। ଯଦି ସ୍କ୍ରିନ୍ ଅନ୍ ରହିବ ଚାର୍ଜିଂ ସମୟରେ, ତ ମୋବାଇଲ ସ୍ଲୋ ଚାର୍ଜ ହେବ। ତ କ'ଣ କରିବେ? ଏଠି ଷ୍ଟେ ଆୱେକ୍ ଏଇ ସେଟିଂକୁ ବନ୍ଦ କରିନେବେ। ଠିକ୍ ଅଛି, ଇଏ ଥିଲା ସେକେଣ୍ଡ ସେଟିଂ। ଏହାରି ଭିତରେ ନମ୍ବର 3 ସେଟିଂ କରିବେ। ତ ଏଠି ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ରନିଂ ସର୍ଭିସେସ୍, ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ଚେକ୍ କରିବାର ଅଛି ଥର୍ଡ଼ ପାର୍ଟି ସର୍ଭିସ୍ ଏଠି ଯାହା ବି ରନ୍ କରୁଛି, ତାକୁ ବନ୍ଦ କରିବାର ଅଛି। ଯଦି ଥର୍ଡ଼ ପାର୍ଟି ଆପ୍ ଏଠି ରନ୍ କରୁଥିବ, ସର୍ଭିସ୍ ରନ୍ କରୁଥିବ, ବ୍ୟାକଗ୍ରାଉଣ୍ଡରେ ବହୁତ ରନ୍ କରେ, ଏମିତିରେ ମୋବାଇଲ ଚାର୍ଜ ହେଇପାରେନି ଫାଷ୍ଟ ଆଉ ମୋବାଇଲରେ ବ୍ୟାଟେରୀ ମଧ୍ୟ ଜଲ୍ଦି ସରିଥାଏ। ଏଠି ଚେକ୍ କରିନେବେ, ଯାହା ବି ଥର୍ଡ଼ ପାର୍ଟି ଏଠି ରନ୍ କରୁଥିବ, ସେ ସର୍ଭିସ୍ ଏଠୁ ବନ୍ଦ କରିନେବେ। ଠିକ୍ ଅଛି, କେମିତି ବନ୍ଦ କରିବେ? ସେଇ ସର୍ଭିସରେ କ୍ଲିକ୍ କରିବେ, ଷ୍ଟପ୍ରେ କ୍ଲିକ୍ କରିବେ, ଓକେ କରିବେ, ସର୍ଭିସ୍ ଏଠୁ ହଟିଯିବ। ଠିକ୍ ଅଛି, ଯେମିତିକି ଆପଣ ଦେଖିପାରୁଛନ୍ତି ସର୍ଭିସ୍ ହଟି ସାରିଛି। ତ ଥର୍ଡ଼ ପାର୍ଟି ସର୍ଭିସକୁ ଆପଣଙ୍କୁ ଏଠୁ ବନ୍ଦ କରିବାର ଅଛି, ଯେଉଁଥିରେ ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ। ଏହି ସେଟିଂ କରିସାରିଲା ପରେ ଏଠୁ ବେକ୍ କରିବେ। ଠିକ୍ ଅଛି, ପୁଣି ଥରେ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, last setting battery option select କରିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି ଚାର୍ଜିଂ ସେଟିଂ, ସିଲେକ୍ଟ କରିବେ, ଫାଷ୍ଟ ଚାର୍ଜିଂ ଏଇ ସେଟିଂ ଅନ୍ କରିବେ। ଏଥିରେ ମୋବାଇଲ ଫାଷ୍ଟ ଚାର୍ଜ ହୁଏ। ତାପରେ ଏଠୁ ବେକ୍ କରିବେ। ଏହାରି ଭିତରେ ଦେଖିବା ଅପସନ୍ ଅଛି ବ୍ୟାଟେରୀ ପ୍ରୋଟେକ୍ସନ୍, ଏଇ ସେଟିଂ ଅନ୍ କରିବେ। ଏଥିରେ କ'ଣ ହେବ? ବ୍ୟାଟେରୀ ପ୍ରୋଟେକ୍ଟେଡ଼ ହେଇଯିବ। ଏତିକି ସେଟିଂ କରିସାରିଲା ପରେ ଏବେ ଯେତେବେଳେ ବି ଆପଣ ନିଜ ମୋବାଇଲକୁ ଚାର୍ଜରେ ଲଗାଇବେ, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଚାର୍ଜରେ ଲଗାଇବେ ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ଫାଷ୍ଟ ଚାର୍ଜିଂ, ଯେମିତିକି ଆପଣ ଦେଖିପାରୁଛନ୍ତି ଫାଷ୍ଟ ଚାର୍ଜ ହେବା ଆରମ୍ଭ ହୋଇସାରିଛି। ଏହି ସେଟିଂ ସବୁ କରିସାରିଲା ପରେ ଚାର୍ଜରେ ଲଗାଇବେ ଫୋନ୍, ଦେଖିବେ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ଚାର୍ଜିଂ ପ୍ରୋବ୍ଲେମ୍ ଯାହା ବି ଥିଲା ଆପଣଙ୍କ ମୋବାଇଲରେ, ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି ଫାଷ୍ଟ ଚାର୍ଜିଂ। ତ ଫ୍ରେଣ୍ଡ, ନିହାତି ଏସବୁ ସେଟିଂକୁ ଥରେ ନିଜ ମୋବାଇଲରେ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।